ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ଆଉ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓକୁ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ମାନେ ଆପଣମାନେ ତ ଜାଣିଥିବେ, ଯେଉଁମାନେ ବଡ଼ ତାଙ୍କର ବହୁତ ସାରା ନୂଆ ନୂଆ ଡ୍ରେସ୍, ତ ବହୁତ କିଛି, ତାଙ୍କ ମନ ଆଜି ପୁରା ଅଲଗା ରେଟ୍ରେ ଖୁସି ହେଲା କି। କିନ୍ତୁ ଭାଇ, ଆମର ତ ପୁରା ଭାଗ୍ୟ ବ୍ୟାଡ଼୍ ଲକ୍, କାହିଁକି ନା ମୁଁ ମାନେ ବଡ଼ ନୁହଁ, ମୋ ଭଉଣୀ ବଡ଼, ତ ମୋର ସେଇଥିପାଇଁ ବ୍ୟାଡ଼୍ ଲକ୍। ଆଉ ଠିକ୍ ଅଛି, ତ ସେ କଥାକୁ ନେଇକି ଜମା ବି ମନ ଦୁଃଖ କରିବାନି, କାହିଁକି ନା ଉପରବାଲା ଯାହା ଦେଇଛି କିଛି ଅସୁବିଧା ନାହିଁ। ତେଣୁ ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ 7ଟା ବାଜିଲା ସକାଳ, ଠିକ୍ ଅଛି। ସକାଳ 7ର ପୁରା ଭିଡ଼ିଓ ସୁଟ୍ ହେଉଛି, 10ଟା ବେଳକୁ ପୋଷ୍ଟ ହେବ। ଓକେ, ତ ଚାଲନ୍ତୁ ଆଜି ଆଉ ଗୋଟେ ନୂଆ କାମ ଦେଖିବା ଆଉ ଶିଖିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ପୁରା କ୍ଲିଅର୍ ଜାଣିପାରିବେ। ଓକେ, କାମଟା କ'ଣ ଆପଣମାନଙ୍କୁ ମୁଁ କହିଦେଉଛି। ଆପଣମାନଙ୍କର ଏକତାଲା ଛାତ ପକାଉଛନ୍ତି। ଏକତାଲା ଛାତ ଯେତେବେଳେ ପକାଇ ସାରୁଛନ୍ତି, ତା ଉପରକୁ ତ ସିଡ଼ି ପାହାଚ ରଖୁଛନ୍ତି ଉପରକୁ ଯିବା ପାଇଁ। ମାନେ ଗୋଟେ ଫ୍ଲୋର୍ ଛାତ ପକାଇ ସାରିଲା ପରେ ତା ଉପରକୁ ତ ଆପଣମାନେ ଆଜି ନହେଲେ 5 ବର୍ଷ ପରେ ତ ଛାତ ପକାଇବେ ନା, ଦୁଇ ତାଲା ଛାତ କରିବେ। ତେଣୁ ଆମେ ଯେଉଁ ସିଡ଼ି ପାହାଚଟା କରୁଛୁ ଏକତାଲାକୁ ଯିବା ପାଇଁ, ତା ଉପରେ ତ ଆମେ ଯୋଡ଼ି କରିବା ଦେଇକି ଏଜବେଷ୍ଟ ପକାଇକି ରଖୁଛୁ। ତ ଦୁଇ ତାଲା ଯେତେବେଳେ ହେବ, ସେଟା ଆମେ ଏଜବେଷ୍ଟ ଖୋଲିକି ଉପରକୁ ଆମେ ଦୁଇ ତାଲା ଛାତ ପକାଉଛୁ। ସେଇ ଏଜବେଷ୍ଟ ଯେଉଁ କରୁଛୁ, ସିଡ଼ି ପାହାଚ ଘରଟାକୁ ଆମେ ଯେତେବେଳେ ଆବଦ୍ଧ କରୁଛୁ, ଏଜବେଷ୍ଟ ତା ଉପରେ ଯେଉଁ ପଡ଼ୁଛି, ଆମେ କେଉଁଠୁ କେଉଁଠିକି ଇଟା ଯୋଡ଼ିବା ଦରକାର, କେତେ ମାପରେ ଇଟା ଯୋଡ଼ିବା ଦରକାର, ଦେଲେ ସିନା ଏଜବେଷ୍ଟଟା ପୁରା ପରଫେକ୍ଟ ଭାବେ ପଡ଼ିପାରିବ। ଠିକ୍ ଅଛି, ତ ଚାଲନ୍ତୁ, ସେଇଟା ମୁଁ ଆଜି ଆପଣମାନଙ୍କୁ ପୁରା କ୍ଲିଅର୍ ବୁଝେଇଦେବି। ପଛଟା କେତେ ହାଇଟ୍ରେ ଇଟା ଯୋଡ଼ି ହେବ, ଆଗଟା କେତେ ହାଇଟ୍ରେ ଇଟା ଯୋଡ଼ି ହେବ, ଦେନ୍ ପରଫେକ୍ଟଲି ଏଜବେଷ୍ଟ ପଡ଼ିପାରିବ। ଓକେ, ତ ଚାଲନ୍ତୁ, ଆଉ ଜମା ବି ଲେଟ୍ ନ କରିକି କାମ ଦେଖିବା। ଓକେ, ଚାଲ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ସିଡ଼ି ଘର, ଦେଖିପାରୁଥିବେ ସିଡ଼ି ଘର। ତ ଏଇଟା ଆମର କେଭଳିଆ ପ୍ରୋସେସ୍ରେ ଇଟା ଯୋଡ଼ି ହେଇଛି ଦେଖନ୍ତୁ, ଆଉ କେଭଳିଆ ପ୍ରୋସେସ୍ରେ ମାନେ ୟା ଉପରେ ଏଜବେଷ୍ଟଟା ପଡ଼ିବ ଦେଖନ୍ତୁ। ପଛଟା କେତେ ହାଇଟ୍ ହେବ, ଆଗଟା କେତେ ହାଇଟ୍ ହେବ, ସବୁକିଛି ଆପଣମାନଙ୍କୁ ପୁରା କ୍ଲିୟର କରିଦେବି। ଓକେ, ଦୁଇ ପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ ବି, ଏପଟ ସାଇଡ଼୍ ଆପଣଙ୍କର ସିଡ଼ି ପାହାଚ ଦୁଇ ତାଲାକୁ ହେଇଯାଇଛି, କିନ୍ତୁ ସେଇଭଳିଆ ପ୍ରୋସେସ୍ରେ ଏପଟଟା ବି ଇଟା ଯୋଡ଼ି ହେଇଛି। ଓକେ, ପଛଟା ବି ସେଇଭଳିଆ ପ୍ରୋସେସ୍ରେ ଇଟା ଯୋଡ଼ି ହେଇଛି। ପଛଟା କେତେ ଇଞ୍ଚା ଯୋଡ଼ି ହେଇଛି, ଏ ଦୁଇ ସାଇଡ଼୍ କେତେ ଇଞ୍ଚା ଯୋଡ଼ିବା ଦରକାର, ସବୁକିଛି ଆପଣମାନଙ୍କୁ ମୁଁ କ୍ଲିୟର କରିଦେବି। ଦେଖନ୍ତୁ, ମୁଁ ଆର ପଟେ ବି ଯାଇ ଦେଖାଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ କହିବି। ଓକେ, ଦେଖିପାରୁଛନ୍ତି? ଦେଖିପାରୁଛନ୍ତି ତ? ଏଇଟା ବାଲକୁନି ଅଛି, ଏଇଟା ସିଡ଼ି ପାହାଚ ଘର ଆମେ ଆବଦ୍ଧ କରିବା। ଓକେ, ଦେଖନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ପଛପଟ ଏଇଟା ହେଲା ବ୍ୟାକ୍ ସାଇଡ଼୍, ଏପଟକୁ ହେଲା ପାଣି ଗଡ଼ିବ, ଏଜବେଷ୍ଟଟା ଏଇରକ ପଡ଼ିବ। ଦେଖନ୍ତୁ, ଏ ଦେଖନ୍ତୁ, ଏଇଠୁ ପଡ଼ିବ ଏପାରିକି, ହେଲା କି? ଏପଟକୁ ଆମର ପାଣି ଗଡ଼ିବ। ଓକେ, ଏଇଟା ଆମର କେତେ ହାଇଟ୍ ହେବା ଦରକାର, ଏଇଟା ବି କେତେ ହାଇଟ୍ ହେବା ଦରକାର। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ଯେଉଁଟା ଫ୍ରଣ୍ଟ ରହୁଛି, ଫ୍ରଣ୍ଟରେ ଆପଣଙ୍କର ଯେଉଁଟା ଫ୍ରଣ୍ଟ, ଯେଉଁଠି ଆମର ସିଡ଼ି ପାହାଚ ଏଣ୍ଡ ହେଉଛି, ଯେଉଁଠିକି ଆମର ଛାତକୁ ଆମେ ଲାଷ୍ଟ ଷ୍ଟେପ୍ ହେଇଛି, ଦେଖିପାରୁଛନ୍ତି? ଏଇଠୁ ଆସିଛି, ଏଇଠି ଆମର ଲାଷ୍ଟ ଷ୍ଟେପ୍ ହେଇଛି, ହେଲା। ମୁଁ ବହୁତ ଜାଗାରେ ଦେଖିଛି, ଏଇଠି ଯେଉଁଠି ଆମର ସିଡ଼ି ପାହାଚ ଏଣ୍ଡ ହେଉଛି, ସେଇଠି କାନ୍ଥ ଉଠେ, ପୁଣି ସେଠି କାନ୍ଥ ଉଠେ। ଓକେ, କିନ୍ତୁ ଆମର ଏଇଠୁ ପଳେଇ ଆସିଛି ଏଠିକି, ଦେଖିପାରୁଛନ୍ତି, 3.5 ଫୁଟ, 3.5 ଫୁଟ ଆଗକୁ ପଳେଇ ଆସିଛି। କାହିଁକି ନା ଏଠି ଆମର ତଳେ ବି ମେନ୍ କଲମ ଥିଲା, ଏଠି ଆମର ଉପରେ ବି ମେନ୍ କଲମ ଦେବା ଦରକାର। ଠିକ୍ ଅଛି, ଦେଖିପାରୁଛନ୍ତି, ଏଇଟା ଆମର ବର୍ତ୍ତମାନ ହାଇଟ୍ ଅଛି 6.5 ଫୁଟ, ବୁଝିପାରୁଛନ୍ତି? ଯେଉଁଟା ଆପଣଙ୍କର ନ୍ୟୁଟ୍ରାଲ୍ ଲେବୁଲ୍ ହେଉଛି, ନ୍ୟୁଟ୍ରାଲ୍ ଲେବୁଲ୍ ହେଉଛି। ଓକେ, ନ୍ୟୁଟ୍ରାଲ୍ ଲେବୁଲ୍ ହାଇଟ୍ରେ ଆଗଟା ପୁରା 6.5 ଫୁଟ ରଖିଦିଆଯାଇଛି। ଓକେ, ତା ଉପରକୁ ରଡ଼୍ କନେକ୍ସନ୍ ହେବା ପାଇଁ ରଖାହେଇଛି। ସେଇଭଳିଆ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ଆମର 4 ଫୁଟ ହେଇଛି, ଦେଖିପାରୁଛନ୍ତି? 4 ଫୁଟ ହାଇଟ୍ ହେଇଛି। କାହିଁକି 4 ଫୁଟ ହେଇଛି ଦେଖନ୍ତୁ, ଆମେ ଯେଉଁ ସିଡ଼ି ଷ୍ଟେପ୍ରେ ଉଠୁଛୁ, ଏଇଠୁ ଏଠିକି କେତେ ହାଇଟ୍ ଦେଖନ୍ତୁ। ନ୍ୟୁଟ୍ରାଲରୁ 3 ଫୁଟ ହାଇଟ୍ ଅଛି ପଛଟା, ତା ଉପରକୁ 4 ଫୁଟ, ମାନେ କେତେ ଫୁଟ ହେଇଗଲା? 7 ଫୁଟ। ସେଠି ଆଉ ମଥା ବାଜିବ କି? କି ଆମେ ଯେକୌଣସି ଗୋଟେ ଧାନ ବୁରା କି ଜାଣିଛନ୍ତି ଆପଣମାନେ, ଗାଁ ଗଲେ ଧାନ ବୁରା ଏଟା ସେଟା ନେଇକି ଆସିବେ ମଥାରେ ମୁଣ୍ଡେଇକି, ତେଣୁ ସେଠି ଆଉ ମଥା ବାଜିବନି। କିନ୍ତୁ ଯଦି ଆମେ ସେଇଠି, ମୁଁ କିଛି ଜାଗାରେ ଦେଖିଛି, ସେଇଟାକୁ ଆମର 6 ଫୁଟ ହାଇଟ୍ କରିଦେଇଥାନ୍ତି। ଫ୍ରଣ୍ଟଟା 6.5 ଫୁଟ ହାଇଟ୍ କରିଥାନ୍ତି, କିନ୍ତୁ ବ୍ୟାକ୍ଟା 6 ଫୁଟ ହାଇଟ୍, ମାନେ 6 ଇଞ୍ଚ ଡିଷ୍ଟାନ୍ସ ରଖିଥାନ୍ତି ପାଣି ଗଡ଼ିବା ପାଇଁ। ଠିକ୍ ଅଛି, କିନ୍ତୁ ସେଭଳିଆ ଭୁଲ କରନ୍ତୁ ନାହିଁ। ଦେଖନ୍ତୁ, ବ୍ୟାକ୍ଟା 4 ଫୁଟ ହାଇଟ୍ କରନ୍ତୁ, ଆଗଟା 6.5 ଫୁଟ ହାଇଟ୍ କରନ୍ତୁ, ଆରାମସେ ଆମର ଏଜବେଷ୍ଟ ପଡ଼ିପାରିବ, ମଥା ବାଜିବାର ଚାନ୍ସ ନାହିଁ, କିଛି ଅସୁବିଧା ନାହିଁ। 6.5 ଫୁଟରୁ ପୁରା କାଟିବେ 4 ଫୁଟକୁ। ଓକେ, ଆଉ କାଟିବାଟା କେମିତି ହେଇଛି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଷ୍ଟେପ୍ ବାଇ ଷ୍ଟେପ୍ କାହିଁକି ହେଇଛି? ଏଟା ଯେତେବେଳେ ଆମର ଏଜବେଷ୍ଟ ପଡ଼ିଯିବ, ଆମେ ଗେବୁଲ୍ ଯେଉଁଟା ପାରାପିଟ୍ କୁହାଯାଏ, ସେଇଟା ଆମେ ପାରାପିଟ୍ ମାରିବା ପାଇଁ ଆମକୁ ପୁରା ଇଜି ହେଇଯିବ, ଦେଖିପାରୁଛନ୍ତି? ଆଉ ଯେତେବେଳେ ଏଇଠୁ ସୂତାଟା ଖାଞ୍ଚିବେ 4 ଫୁଟକୁ ନା, ପୁରା ସ୍ଲୋପିଂ ମାଗିବ ଏଇଭଳିଆ। ଯେଉଁଠି ମାନେ ଦେଖନ୍ତୁ, ମୋ କହିବା କଥା, ପ୍ରଥମେ ଆମେ 4 ଫୁଟ ହାଇଟ୍ରେ ଯୋଡ଼ିଦେଲେ, ତାପରେ ଆମେ 4 ଫୁଟ ହାଇଟ୍ରୁ 6.5 ଫୁଟକୁ ସୂତା ଖାଞ୍ଚିଦେବା। ଠିକ୍ ଅଛି, ସୂତା ଖାଞ୍ଚି ଦେଲା ପରେ ଯେଉଁଠି ଲାଗିବ ଇଟାଟା, ଧରି ନିଅନ୍ତୁ ସୂତାର ସେ ଯେ ଇଟାଟା ବସିଛି ଦେଖନ୍ତୁ, ସେଇଠି ଆମର ସୂତାର ଲାଗିଲା। ତାପର ପାଟ ବେଳକୁ ଯେଉଁଠି ସୂତାର ଲାଗିବ ଇଟା, ସେଇଠୁ ଆମେ ବସେଇକି କାଟି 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 ଆମେ 6.5 ଫୁଟକୁ 6.5 ଫୁଟକୁ ଆଣିକି ଲଗେଇଦେବା। ଠିକ୍ ଅଛି, ଦେଖିପାରିଲେ? କିନ୍ତୁ ଏଇଟା ଆଉ ଗୋଟେ କଥା ହେଲା, ଏଇଟାକୁ ଆମେ 10 ଇଞ୍ଚିଆ ଯୋଡ଼ିବା। କାହିଁକି 10 ଇଞ୍ଚିଆ ଯୋଡ଼ିବା? ୟା ଉପରେ ଯେତେବେଳେ ଷ୍ଟେପ୍ ହେବ, ଦେଖନ୍ତୁ, ୟା ଉପରେ ଏଇଟା ଷ୍ଟେପ୍ ଯାଇଛି, ଏଇଠୁ ପୁଣି ଯିବ ନ୍ୟୁଟ୍ରାଲ୍ ଲେବୁଲକୁ, ନ୍ୟୁଟ୍ରାଲ୍ ଲେବୁଲ୍ ପୁଣି ଆଣିବ ଆସିବ ଛାତ ଲେବୁଲକୁ, ହେଲା କି? ଏଇଟା ଆମର ଷ୍ଟେପ୍ ହେବାର ଅଛି। ତେଣୁ ଏଇଟା ଆମର ଡିଷ୍ଟାନ୍ସ କମ୍ ଅଛି, ଏଇଟା ଆମର 5 ଇଞ୍ଚ ଦେଇ ଦିଆଯାଇଛି। ଏଇଟା କିନ୍ତୁ ଡିଷ୍ଟାନ୍ସ ବହୁତ ଅଛି, ୟା ଉପରେ ରହିବ ଲୁଟ୍ଟା। ତେଣୁ ଏଇଟା ଆମର 10 ଇଞ୍ଚ କାନ୍ଥ କରାଯାଇଛି, ଦେଖିପାରୁଛନ୍ତି? ଏପଟଟା ଆମର 5 ଇଞ୍ଚ କାନ୍ଥ କରାଯାଇଛି। ଆଉ ଏଇଟା ଡିଜାଇନ୍ ବି କରାଯାଇଛି, ଦେଖନ୍ତୁ, ଭି ଭଳିଆ କରାଯାଇଛି, ଉପରେ ବି ଆମର ଭି ଭଳିଆ କରାଯିବ, ବୁଝିପାରିଲେ? ତ ଏଇଭଳିଆ ପଛଟା ତାହେଲେ କେତେ ଦେବେ? 4 ଫୁଟ, ଆଗଟା ତାହେଲେ 6.5 ଫୁଟ, ଠିକ୍ ଅଛି। ସେଇଭଳିଆ ଏପଟ ବି ଦେଖନ୍ତୁ, ଏପଟ ବି ଦେଖନ୍ତୁ, ଦେଖିପାରୁଛନ୍ତି? ସେଇ 4 ଫୁଟ ହାଇଟ୍ରେ ଆମର ଲ୍ୟାଣ୍ଡିଂଟା ରହିଛି। ତାପରେ ଏପଟଟା 6.5 ଫୁଟ ହେବ। ଏଇଟା ଅଧା ହେଇକି ଅଛି, ଇଟା ଯୋଡ଼ି ହେଇଯାଇଛି। ତାପରେ ଏଇଟା କଲମ ସେଇ 6.5 ଫୁଟ ହିସାବରେ କଲମ ଯାଇକି ଲାଗିବ, ଠିକ୍ ଅଛି। ଏଇଭଳିଆ ପ୍ରୋସେସ୍ରେ ଏପଟେ ଦେଖନ୍ତୁ, ସେଇଭଳିଆ ପାଟ କାଟି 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 ରଖାହେଇଛି। ଯେତେବେଳେ ୟା ଉପରେ ଏଜବେଷ୍ଟ ପଡ଼ିଯିବ, ଯେଉଁ ଫାଙ୍କା ଯେଉଁ ଗେପ୍ ରହିବ, ତାକୁ ଆମେ ଇଟାରେ କଭର୍ କରିକି ତା ଉପରେ ପୁଣି ଗେବୁଲ ଦେବା, ପାରାପିଟ୍ କରିବା, ଠିକ୍ ଅଛି। ଆପଣମାନଙ୍କୁ ତ କହିଦେଲି। ତ ହାଇଟ୍ ବେଶୀ କରନ୍ତୁ ନାହିଁ। ହାଇଟ୍ ବେଶୀ କଲେ ଏଜବେଷ୍ଟ ପକାଇବା ପାଇଁ ଅଡ଼ୁଆ, ତାପରେ ହାବା ଲାଗିବ କି ଏଜବେଷ୍ଟ ଫାଙ୍କା ରହିବ, ସେ ଉଡ଼ି ଉଡ଼ା ଯିବ। ତେଣୁ ହାଇଟ୍ ବେଶୀ କିଛି ଆବଶ୍ୟକ ନାହିଁ, ଆମର ଯେତିକି ହେଇପାରିବ। ଦେଖନ୍ତୁ, ଆମେ ଯେତେବେଳେ ଏଠି 4 ଫୁଟ କଲେ, ଏଠି 6.5 ଫୁଟ କଲେ, ଯେତେବେଳେ ଆମେ ଏଇଟା ପକାଇଦେବା ଏଜବେଷ୍ଟ, ଗେବୁଲ ମାରିବା ପାଇଁ ଆମକୁ ସୁବିଧା ହେବ। ବିନା ଭାଡ଼ା ସାହାଯ୍ୟରେ ବି ଆମେ ତା ଉପରକୁ ଗେବୁଲ ମାରିପାରିବା। ସେ ଗେପ୍ ଗାକୁ ଆମେ ସବୁ ଇଟା ଦେଇକି ଫିଲ୍ଅପ୍ କରିପାରିବା, ଆରାମସେ ହେଇପାରିବ। 4 ଫୁଟ ମାନେ ଆମର ହାତ ପାଇଯିବ। ଯଦି ଆମେ 6 ଫୁଟ ହାଇଟ୍ କରିବା, ତାହେଲେ ଭାଡ଼ା ଦରକାର, ସେଠି ଭାଡ଼ା କରିବା ପାଇଁ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ଏଇଭଳିଆ ପ୍ରୋସେସ୍ରେ ଆମର ସିଡ଼ି ପାହାଚ କରିବା ଦରକାର। ମୁଁ ବି ଆଗରୁ ଯେତେବେଳେ କରୁଥିଲି, ସେପଟ 6 ଫୁଟ, ଏପଟ 6.5 ଫୁଟ, 6 ଇଞ୍ଚ ରଖୁଥିଲି, କିନ୍ତୁ ସେଟା କିଛି ଆବଶ୍ୟକ ନାହିଁ। ତାପରେ ମୁଁ ଯେତେବେଳେ ଦେଖିଲି, ପ୍ରଥମେ ଗୋଟେ ଜାଗାରେ କରିକି ଦେଖିଲି ଯେ 4 ଫୁଟ କଲେ ହେବ ନା ନାହିଁ, ଏପଟ 6.5 ଫୁଟ କଲେ ହେବ ନା ନାହିଁ, ଠିକ୍ ଅଛି, ହେଇପାରିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଆମର ଏଇଠି ଯେଉଁ ଆପଣମାନେ କହିଲେ ଏଇଠି ଷ୍ଟାର୍ଟିଂ କରିଥିଲେ ହେଇଥାନ୍ତା, ଆମେ କାହିଁକି ଟିକେ ଆଗକୁ ଦିଆହେଇଛି? ଦେଖନ୍ତୁ, ଆମର ତଳେ ସିଡ଼ି ପାହାଚ କେଉଁଠି ଷ୍ଟାର୍ଟ ହେଇଛି? ୟାରି ତଳେ ତ ୟାରି ମାପରେ ଷ୍ଟାର୍ଟ ହେଇଛି। ଆମର ଏଇଟା ୱେଟିଂ ହଲ୍ଟା ଟିକେ ବଡ଼ ଅଛି ବୋଲି ତ ଏଇଟା ଆମର 3.5 ଫୁଟ ଆଗକୁ ଦିଆହେଇଛି, ହେଲା କି? କଲମଟା ନହେଲେ ରହୁନି। ଆମେ ଯଦି ଏଇଠି ଯୋଡ଼ିଦେବା, ଏଇଠି ମୁଁ ଏବେ ଯୋଡ଼ିଦେବି, ଏମିତି ଦାଢ଼ା କାଢ଼ି କାଢ଼ି ରଖିଦେବି, ଏଇଟାକୁ ପୁଣି ତ ପରେ ଯୋଡ଼ିବା ପାଇଁ ପଡ଼ିବ ନା, କଲମଟା ଦେବା ପାଇଁ ପଡ଼ିବ। ତେଣୁ କଲମ ନଦେଲେ ଏଠି ଆମେ ଏଜବେଷ୍ଟ ଯେଉଁ ରଖିବା, କାହା ସାହାଯ୍ୟରେ ରଖିବା? କିଛି ତ ନାହିଁ ନା, ଠିକ୍ ଅଛି। ତ ସେଇଥିପାଇଁ ଆମର କଲମଟା ଆଗକୁ ବଢ଼େଇ ଦେଇକି ତାପରେ ଏଇଟା ଆଣିକି କଲମ ପାଖକୁ ପୁରା ଲଗେଇ ଦିଆଯାଇଛି, ଠିକ୍ ଅଛି। ଏଇଭଳିଆ ପ୍ରୋସେସ୍ରେ ହେଇଛି, ଆପଣମାନେ ବି ଦେଖିଲେ। ତ ଏଇଭଳିଆ ପ୍ରୋସେସ୍ରେ ବି କରନ୍ତୁ, ବହୁତ ବଢ଼ିଆ ହେଇପାରିବ, ଠିକ୍ ଅଛି। ଆଉ ଯେତେବେଳେ ଆପଣମାନେ ସିଡ଼ି ଘର କଲମ କରୁଛନ୍ତି, ଆଗ କଲମ ହେଉ କି ପଛ କଲମ ହେଉ, ଯେ କଲମ ହେଉ, ଯେଉଁ ରଡ଼୍ ଦେବେ, ଧରି ନିଅନ୍ତୁ ପଛଟା ଆପଣଙ୍କର 4 ଫୁଟ ପଡ଼ିବ, ଠିକ୍ ଅଛି। 4 ଫୁଟ ପଡ଼ିଲା, ରଡ଼୍ଟା ଆପଣଙ୍କର କେତେ ଫୁଟ ଦେବେ? ଯେତେ ଫୁଟ ଆପଣଙ୍କର ଲେପିଂ କରିବେ, ଠିକ୍ ଅଛି। ଏପଟେ ଦେଖନ୍ତୁ, ଦେଖିପାରୁଛନ୍ତି, ବେଶୀ ବଡ଼ ନାହିଁ। କାହିଁକି ବଡ଼ ନାହିଁ? ୟା ଉପରେ ଯେଉଁ ଏଜବେଷ୍ଟ ପକାଇବେ, ତାର କାଠ ଲାଗିବ କି ବାଉଁଶ ଲାଗିବ, ଯାହା ବି ଲାଗୁ, ରଡ଼୍ ଯଦି ଆମେ ବହୁତ ବଡ଼ ଏକାଳେ ଛାତ ପର୍ଯ୍ୟନ୍ତ ଦେଇଦେବା, ତାହେଲେ କ'ଣ ହେବ? ସେଠି ଆମେ ରଡ଼୍ଟାକୁ କେଉଁଠି ରଖିବା? ମୁଡ଼ିକି ତା ଭିତରକୁ ରଖିହେବନି, ପ୍ରୋବ୍ଲେମ୍ ହେବ। ତେଣୁ ଏଇଠି ଆମେ ଲେପିଂ କରିପାରିବା, ଲେପିଂ କଲେ ହେଇପାରିବ। ତେଣୁ ଆମେ କାହିଁକି ଆମେ ଲମ୍ବା ରଖିବା, ଏଠି ଆମେ ସର୍ଟ କାହିଁକି ରଖିବାନି? ଆମେ ତ ସେଇଠୁ ଆମେ ଯୋଡ଼ିବା ନା ପୁଣି ଉପରକୁ, ଦେଖିପାରୁଛନ୍ତି? ଏଇଭଳିଆ ପ୍ରୋସେସ୍ରେ ରଖନ୍ତୁ, ପୁରା ଲମ୍ବା ରଡ଼୍ ଛାଡ଼ନ୍ତୁ ନାହିଁ, ଲେପିଂ କରିକି ରଖନ୍ତୁ। ଏଜବେଷ୍ଟ ପଡ଼ି ସାରିଲା ପରେ ଆପଣମାନଙ୍କୁ ସେ ରଡ଼୍କୁ ତା ଭିତରକୁ ଦେବା ପାଇଁ ବହୁତ ଇଜି ହେଇଯିବ, ଠିକ୍ ଅଛି। ଯେତେବେଳେ ଆପଣମାନେ ଦୁଇ ତାଲା କରିବେ, ଏଜବେଷ୍ଟ ଖୋଲିଦେବେ, ଏଇଠୁ ରଡ଼୍ ଲେପିଂ କରିଦେବେ, ଉପରକୁ ନେଇଗଲେ, ଠିକ୍ ଅଛି। ଏଇଠୁ ରଡ଼୍ ଲେପିଂ କରିଦେବେ ଆଗରୁ ଉପରକୁ। ଏଇଟା ତ ଆମର 6.5 ଫୁଟ ହେଇଯାଇଛି, ଆଉ ଉପରକୁ ଆଉ ଅଳ୍ପ ଲାଗିବ। ଲେପିଂ ଆରାମସେ କରିପାରିବେ। ଲେପିଂଟା ଦେଖିପାରୁଛନ୍ତି, 2 ଫୁଟ ପ୍ଲସ୍ ରଖାହେଇଛି, ଦେଖିପାରୁଛନ୍ତି? ସେଇଭଳିଆ ଦେଖିପାରିଲେ, ବହୁତ ବଢ଼ିଆ। ଆଉ କେମିତି ହେଇଛି ସିଡ଼ି ପାହାଚ, ମୁଁ ଯେ ଆପଣମାନଙ୍କୁ ବୁଝେଇକି କହିଲି, କେମିତି ହେଇଛି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଆପଣମାନେ ନିହାତି ଏଇଭଳିଆ ପ୍ରୋସେସ୍ରେ, ମାନେ ସିଡ଼ି ପାହାଚ ଘର ଏଇଭଳିଆ ପ୍ରୋସେସ୍ରେ ଯୋଡ଼ନ୍ତୁ, ତାପରେ ଏଜବେଷ୍ଟ ପକାନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଠିକ୍ ହେବ କି ଠିକ୍ ହେବନି, ଠିକ୍ ଅଛି। ବହୁତ ବଢ଼ିଆ ହେଇପାରିବ, ହେଲା କି? ଆପଣମାନେ ଥରେ କରନ୍ତୁ, ମୁଁ କହିଦେଲେ କ'ଣ ହେବ, ଆପଣମାନେ ଥରେ କରିକି ଦେଖନ୍ତୁ। ତାପରେ ଯଦି ଭଲ ନ ହେବ, ତାହେଲେ ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇ ପାରିବେ ଯେ ଭାଇ, ଏଇଟା ଭଲ ହେଇପାରିଲାନି, ଠିକ୍ ଅଛି। ଆଉ କେମିତି ଲାଗିଲା? ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ, ହେଲା କି? ତ ଏଇଭଳିଆ ପ୍ରୋସେସ୍ରେ କରନ୍ତୁ। ମୁଁ ମାନେ ବିଶ୍ୱାସ କରିପାରିବେନି, ମୁଁ ତ ଆପଣମାନଙ୍କୁ ସବୁ କହିଦେଲି। ତ ମୁଁ ଏଇଭଳିଆ 6 ଫୁଟ 6.5 ଫୁଟ ଆଗରୁ କରୁଥିଲି, ମାନେ ପଛଟା 6 ଫୁଟ କରିଦେଉଥିଲି, ଆଗଟା 6.5 ଫୁଟ କରିଦେଉଥିଲି, ହେଲା। କିନ୍ତୁ ବହୁତ କଷ୍ଟ ହେଲା। ତ ମୁଁ ତାପରେ ଦେଖିଲି ଯେ ପଛଟା ଆମେ ଯଦି 4 ଫୁଟ କରିବା, ତାହେଲେ କିଛି ଫରକ ଆମକୁ ପଡ଼ିବନି। କାହିଁକି? ଆମର ସେଠି ଯେଉଁ ଲ୍ୟାଣ୍ଡିଂ ରହୁଛି, ଲ୍ୟାଣ୍ଡିଂଟା ଉପରକୁ ଆହୁରି ହାଇଟ୍ ରହୁଛି। ଲ୍ୟାଣ୍ଡିଂ ଉପରକୁ ଆମର ଛାତ ଲେବୁଲ୍ ରହୁଛି 3 ଫୁଟ, ତା ଉପରକୁ ପୁଣି ରହୁଛି 4 ଫୁଟ, ମାନେ 7 ଫୁଟ ହେଇଗଲା। ସେଠି କିଛି ଅସୁବିଧା ନାହିଁ, ମାନେ ମଥାରେ ନେଇକି ଯିବା ପାଇଁ ଅସୁବିଧା କିଛି ହେବନି। ଆଉ ଆଗଟା ତ 6.5 ଫୁଟ ରହିଲା, ମାନେ ଆପଣଙ୍କର ନ୍ୟୁଟ୍ରାଲ୍ ଲେବୁଲ୍। ନ୍ୟୁଟ୍ରାଲ୍ ଲେବୁଲ୍ ମାନେ ଆପଣଙ୍କର ସାଧାରଣତଃ ଘର ଦୁଆର ମୁହଁ ଯେଉଁ ଛାଡ଼ୁଛନ୍ତି ନ୍ୟୁଟ୍ରାଲ୍, ସେଟା 6.5 ଫୁଟ କରୁଛନ୍ତି ନା, ତ ସେଇଭଳିଆ 6.5 ଫୁଟ ଲେବୁଲ୍ର ରଖିପାରିବେ। ଓକେ, ଆଉ ଗୋଟେ କଥା ହେଲା, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ଇଟା ଯୋଡ଼ି ଦେଖିଲି, ଆଉ ଥରେ ଦେଖିଦେଉଛି। ଦେଖନ୍ତୁ, ଇଟା ଯୋଡ଼ି ହେଇଛି, ଦେଖିପାରୁଛନ୍ତି? ଇଟା ଯୋଡ଼ି ଦେଖନ୍ତୁ, ଆମର ପୁରା ପ୍ଲେନ୍ ହେଇନାହିଁ। କାହିଁକି ପ୍ଲେନ୍ ହେଇନାହିଁ? ଦେଖନ୍ତୁ, ଯେଉଁ ମସଲା ଦିଆହେଇଛି, ଯେଉଁ ଗ୍ୟାପ୍ ଅଛି, ଦେଖିପାରୁଛନ୍ତି? ପୁରା ବଢ଼ିଆ ସେ ହେଇଛି। ଦେଖନ୍ତୁ ତ, ଏଇଟା ଆମର ଗ୍ୟାପ୍, ମାନେ ଯେଉଁ ମସଲା ଦେଇ ସାରିଲା ପରେ ଇଟା ଯୋଡ଼ିଟାକୁ ଆମେ ମସଲା ଦେଇକି ଆଉ ନେସିକି ପଏଣ୍ଟ କାଟିନୁ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ ଭାଇ, ମସଲା ତାକୁ ନେସିକି ପଏଣ୍ଟ କାଟି ଦେଉନ କାହିଁକି? ଦେଖନ୍ତୁ, ଆମେ ଯଦି ଏବେ ମସଲା ନେସିଦେବା, ପଏଣ୍ଟ କାଟିଦେବା, ଠିକ୍ ଅଛି, ପୁରା ପ୍ଲେନ୍ ହେଇଯିବ। ଓକେ, ତ ଏବେ ତ ସାଙ୍ଗେ ସାଙ୍ଗେ ପ୍ଲାଷ୍ଟର ହେଉନି। ପ୍ଲାଷ୍ଟର ହେଉଛି କି? ଆପଣମାନେ ବି ଘର ଯେତେବେଳେ କରୁଛନ୍ତି, ସାଙ୍ଗେ ସାଙ୍ଗେ ଯାହାର ଭାଇ ଅଛି, ପଇସା ପତ୍ର ଅଛି, ସେ ତାର ଏକାଳେ ପ୍ଲାଷ୍ଟର କ'ଣ 2 ମହଲା 3 ମହଲା ବନେଇ ଦେଉଛି, ହେଲା କି? ତ ଆମର ସେମିତି ତ ନାହିଁ କି ଆପଣମାନଙ୍କର ଯାହାର ବି ତ ସେମିତି ପଇସା ପତ୍ର ଠିକ୍ସେ ନାହିଁ। ତେଣୁ ଏ ବର୍ଷ ଯୋଡ଼ି କରୁଛନ୍ତି, ଛାତ ପକାଇ ଦେଉଛନ୍ତି, ଆର ବର୍ଷକୁ ପୁଣି ପ୍ଲାଷ୍ଟର କରୁଛନ୍ତି। କିନ୍ତୁ ସେଇଠି କ'ଣ ହୁଏ? ଏ ବର୍ଷ ଯୋଡ଼ି ହେଇକି ଛାତ ପଡ଼ିଗଲା, ଆର ବର୍ଷକୁ ଯେଉଁ ପ୍ଲାଷ୍ଟର କରିବେ, ଯେଉଁଠି ପଏଣ୍ଟ କାଟା ହେଇଥିବ ନା, ସେଠି ପାଣି ଦେଇ ଦେଇ ଆପଣମାନଙ୍କ ସେଲୁରୁ ପାଣି ଶୁଖିଯିବ କି ଗଡ଼ିଆରୁ ପାଣି ଶୁଖିଯିବ, କିନ୍ତୁ କାନ୍ଥ ରସ କରିପାରିବେନି ପ୍ଲାଷ୍ଟର ବେଳକୁ। ଆଉ କାନ୍ଥ ଯଦି ରସ ନ ହେବ ଭାଇ, ପ୍ଲାଷ୍ଟର କରିବା ପାଇଁ ନା ବହୁତ କଷ୍ଟ, ବହୁତ କଷ୍ଟ। ଯେଉଁମାନେ ଜାଣିଥିବେ, କରୁଥିବେ, ସେମାନେ ନିହାତି ଜାଣିଥିବେ। ଆଉ ବଙ୍ଗାଳୀ ମିସ୍ତ୍ରୀ ଆମର କରନ୍ତି, ମୁଁ ଦେଖିଛି, ସେମାନେ ଶୁଖିଲାରେ ମାରିଦିଅନ୍ତି। ଶୁଖିଲା ମାରିଦେଲେ, ପାଣି ସ୍ପ୍ରେ ମାରିଦେଲେ, ଦେଇକି ଉଷା ମାରିଦେଲେ, ଚକାଚକ ହେଇଗଲା। ପରେ ତାର ଯାହା ହଉ, ସେ ସେଟିଂ ହେବ କି ଠିକ୍ ସେ ସେଟିଂ ହେବନି। ଯଦି ଆମେ ଏଇଭଳିଆ ରାପ୍ ରଖିବା, ଦେଖନ୍ତୁ, ଏଇଭଳିଆ ଯଦି ରାପ୍ ରଖିବା, ତାହେଲେ କ'ଣ ହେବ ଜାଣିଛନ୍ତି? ପାଣି ଯେତେବେଳେ ଆମେ କ୍ୟୁରିଂ କରିବା, ବର୍ଷେ କ'ଣ, 2 ବର୍ଷ କ'ଣ, 5 ବର୍ଷ ପରେ ବି ଯଦି ଆମେ ପାଣି କ୍ୟୁରିଂ କରିବା, ସେ ମସଲା ସହିତ ପୁରା ଇଟା ସହିତ ପୁରା ଭେଦିକି ଅଲଗା ରେଟ୍ରେ ପୁରା ପାଣି ବାହାରିବ। କାନ୍ଥ ପୁରା ଭଲସେ ଭେଦି ଦେଲା ପରେ, କାନ୍ଥକୁ ଭଲସେ ପାଣି କ୍ୟୁରିଂ କରିସାରିଲା ପରେ ଆମେ ଯଦି ପ୍ଲାଷ୍ଟର ମାରିବା ନା, ବହୁତ ବଢ଼ିଆ ପ୍ଲାଷ୍ଟର ହେବ, ପୁରା ଗ୍ଲେଜିଂ ହେବ ଆଉ ବହୁତ ମଜବୁତ ହେବ। ଆଉ ମସଲା ଯେଉଁ ଛାଟିବା ଆମେ, ମସଲା ଯେଉଁ ଛାପିବା କାନ୍ଥରେ, ଯଦି ରାପ୍ ରାପ୍ ରହିବ ନା, ମସଲାଟା ପୁରା ପରଫେକ୍ଟଲି ଧରିବ ତାକୁ। ଠିକ୍ ଅଛି, ବହୁତ ବଢ଼ିଆ ଷ୍ଟ୍ରଙ୍ଗ ହେଇପାରିବ ପ୍ଲାଷ୍ଟର। କିଛି ଦିନ ପରେ ଆଉ ଛାଡ଼ିବାର ଚାନ୍ସ ନାହିଁ। ଠିକ୍ ଅଛି, ତ ସେଇଥିପାଇଁ ଆମର ଯୋଡ଼ି ପରେ ଆମେ ଖାଲି ପହଁରାରେ ତାକୁ ଝାଡ଼ିଦେଲୁ। ମାନେ ବେଶୀ ଗ୍ୟାପ୍ ତ ନାହିଁ, ଆପଣମାନେ ଦେଖିପାରୁଥିବେ, ବେଶୀ ତ ଗ୍ୟାପ୍ ନାହିଁ, ପୁରା ହାଲକା ଅଛି। ଯାହା ବି ଅଛି ସେଟା ପ୍ଲାଷ୍ଟରରେ ପୁରା ବଢ଼ିଆ ଧରିବ, ହେଲା କି? ତ ସେଇଥିପାଇଁ ଆମର ଇଟା ଯୋଡ଼ି ଏଇଭଳିଆ ହେଇଛି। ଭାଇ ଜଣେ କମେଣ୍ଟ କରିଥିଲେ। ଭାଇ, ଆଶା କରୁଛି ଯଦି ଭାଇ ଦେଖୁଥିବେ ଭିଡ଼ିଓଟା, ତାହେଲେ ନିହାତି ବୁଝି ଯାଇଥିବେ। ଓକେ, ତ ଚାଲନ୍ତୁ, ଆଉ ଜମା ଲେଟ୍ କରିବାନି ଏ ଭିଡ଼ିଓଟି। ଏଇ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ। ଠିକ୍ ଅଛି, ତ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ଭିଡ଼ିଓ। ଯେଉଁମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି କମେଣ୍ଟରେ ଜଣାଇବେ। ଯେଉଁଠି ଯଦି ଭୁଲ ଭାଲ ହେଇଯାଇଥିବ, ନିହାତି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଯେ ଭାଇ, ଏଇଟା ଏଇଟା ହେଇପାରିବ, ଏଇ ଜିନିଷଟା ଏଇଠି ହେଇପାରିବ। ଠିକ୍ ଅଛି, ନିହାତି ଜଣାଇବେ, ମୁଁ ଆପଣମାନଙ୍କୁ ନିହାତି ରିପ୍ଲାଏ ଦେଇଦେବି। ତ ଆଉ ଥରେ କହି ରଖୁଛି ଆପଣମାନଙ୍କୁ, ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଠିକ୍ ଅଛି, ଆଉ ଜମା ଲେଟ୍ କାହିଁକି, ଜମା ଲେଟ୍ କରିବାନି କାହିଁକି କହିଲି? ତ ଏବେ ମୁଁ ଭିଡ଼ିଓ ସୁଟ୍ କଲି, ତ ଏବେ ଯିବି, ଏଡ଼ିଟିଂ କରିବି, ବହୁତ ସାରା କାମ ଅଛି, ଥମ୍ବନେଲ୍ ବନେଇବି। ଠିକ୍ ଅଛି, ଯାଇକି 10ଟା ବେଳକୁ ଆପଣମାନଙ୍କୁ ଭିଡ଼ିଓଟି ମୁଁ ସେୟାର କରିପାରିବି, ନହେଲେ ସେୟାର କରିପାରିବିନି, ବହୁତ ସମୟ ଲେଟ୍ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବାଇ ବାଏ, ଜୟ ହିନ୍ଦ।